Call girl. ସିନ୍ଦୂର ଦବାର ଔକାତ ନଥିଲେ କାହାକୁ ନିଜର କରିବାର ଭରସା ବି ଦିଅନି। ଆଜିକୁ ପ୍ରାୟ 7 ବର୍ଷ ହେବ ବଦଳି ଯାଇଛି ସେଦିନ ଗାଉଁଲି ଝିଅ ସୁନାର ପରିଚୟ। ସୁନାରୁ ପାଲଟି ଯାଇଛି ଆଜି ସେ ମିସ୍ ସୋନମ। ଆଜି ସେ କଲ୍ ଗାର୍ଲର ଆଖ୍ୟା ପାଇଛି ସତ, ହେଲେ ଶହ ଶହ କୁଷ୍ଠରୋଗୀଙ୍କର ପାଲଟିଛି ନୂତନ ଆଶା, ଆଉ ଜୀବନ ରାସ୍ତାରେ ଝୁଣ୍ଟିଥିବା ଝିଅମାନଙ୍କର ପଥ ପ୍ରଦର୍ଶକ। ଏବେ ପ୍ରଶ୍ନ ଉଠିପାରେ ମନରେ, ଲେଖିକା କାହିଁକି ଏପରି ନାରୀକୁ କଲ୍ ଗାର୍ଲର ଆଖ୍ୟା ଦେଲେ? ତେବେ ପଢ଼ନ୍ତୁ ଏହା ପଛେ ଲୁଚି ରହିଥିବା କାହାଣୀ। 7 ବର୍ଷ ପୂର୍ବେ କଟକ ସହରରେ କାଁ ଭାଁ ହେଲ୍ପ ଗ୍ରୁପ୍ ଗଢ଼ି ଉଠିଥାଏ। ଆଉ ସୁରଜ ଥିଲା ଗୋଟେ ଗ୍ରୁପର ପ୍ରତିଷ୍ଠାତା। ଗ୍ରୁପ୍ ତରଫରୁ ରେଭେନ୍ସା କଲେଜରେ ରକ୍ତଦାନ ଶିବିର କରିବା ପାଇଁ ସୁରଜ ଆସିଥିଲେ କଲେଜକୁ। ଆଉ ସୁନା ସେବେ +3 ଶେଷ ବର୍ଷ ଛାତ୍ରୀ ଆଉ ମନିଟର ଥିଲା। କାରଣ ବ୍ୟବହାର ଆଉ ଶିକ୍ଷାରେ ସୁନା ସବୁ କ୍ଷେତ୍ରରେ ଟପ୍ପର ଥିଲା। ରକ୍ତ ଶିବିର ଆୟୋଜନର ଦାୟିତ୍ୱ ପ୍ରିନ୍ସିପାଲ ସାର୍ ସୁନାକୁ ଦେଲେ। ଏହା ବେଶ୍ ସୁରୁଖୁରୁରେ ହୋଇଗଲା। ଆଉ ସେଇ ପ୍ରୋଗ୍ରାମ ପରଠୁ ସୁନା ଆଉ ସୁରଜ ବେଶ୍ ମିଶିଗଲେ। ଆଉ ସୁନା ସୁରଜର ହେଲ୍ପ ଗ୍ରୁପରେ ଯୋଗ ଦେଇ ସୁରଜ ସହ ମିଶି ଅସହାୟଙ୍କ ସେବା କଲା। ଏକଦା ସୁଦୂର ପୁରୀରେ ଏକ ପ୍ରୋଗ୍ରାମ ଥିଲା। ସବୁ ସଦସ୍ୟ ମିଶିକରି ଯାଇଥିଲେ। ପ୍ରୋଗ୍ରାମ ସରୁ ସରୁ ସନ୍ଧ୍ୟା ହେଇ ଆସୁଥିଲା। ଫେରିଲା ବେଳକୁ ପ୍ରବଳ ବର୍ଷା। ସୁରଜ ଆଉ ସୁନା ଟିକେ ଗୋଟେ ଦୋକାନ ପାଖେ ଅଟକିଗଲେ, ବର୍ଷା ଥମିଲେ ଫେରିବେ ବୋଲି। କାରଣ ସୁରଜକୁ ପ୍ରବଳ ଥଣ୍ଡା ହୋଇଥିଲା ଗତକାଲି। ଚାହୁଁ ଚାହୁଁ ରାତି ହେଲା 8ଟା, କିନ୍ତୁ ବର୍ଷା କମିଲାନି। ଏତେ ରାତିରେ ପୁରୀରୁ କଟକ ଆସିବା ସମ୍ଭବ ନଥିଲା। ତେଣୁ ରାତିଟା ପୁରୀରେ ରହିଯିବେ ସ୍ଥିର କଲେ। ଦୁହେଁ ହୋଟେଲ ଯାଇ ରୁମ୍ ଠିକ୍ କଲେ। ଯେହେତୁ ଦୁହେଁ ଭଲ ସାଙ୍ଗ ଥିଲେ, ଗୋଟେ ରୁମ୍ରେ ରହିବାକୁ ଅସୁବିଧା ହେବନି ମଧ୍ୟ ଭାବିଥିଲେ। ରୁମ୍କୁ ଯାଇକି ରାତ୍ରି ଭୋଜନ ଅର୍ଡ଼ର କଲେ ଆଉ ଖାଇକି ଶୋଇଲେ। ହଠାତ୍ ରାତିରେ ମଧ୍ୟଭାଗରେ ସୁରଜର ସ୍ପର୍ଶରେ ସୁନାର ନିଦ ଭାଙ୍ଗିଗଲା। ଆଉ ଦେଖିଲା ସୁରଜ ପୂରା ଥରୁଛି। ଯୌବନ ନିଆଁରେ ଜଳି ସୁରଜ ବାଧ୍ୟ କଲା ସୁନାକୁ ଶାରୀରିକ ସମ୍ପର୍କ ପାଇଁ। ଗୋଟେ ପୁଅଠୁ ନିଜର ତାରିଫ ଆଉ କଥାରୁ ଓହରି ନପାରି ସୁନା ସୁରଜ ସହ ଦେହରେ ଦେହ ମିଶିବା ଆଗରୁ ପଚାରିଦେଲା, ଯଦି ମୁଁ ଗର୍ଭବତୀ ହୋଇଯାଏ ତେବେ କ'ଣ ହେବ ସୁରଜ? ବାହାଘର ଆଗରୁ ଏସବୁ ପାପ ସଦୃଶ। ସୁରଜ ସୁନାକୁ ବୁଝାଇଦେଲା ଯେ ସେ ସୁନାକୁ ବାହା ହିଁ ହେବ ତ ଏଠି ପାପ ଆଉ କ'ଣ? ଏତିକିରେ ନିଜକୁ ବୁଝାଇ ନିଜକୁ ସମର୍ପି ଦେଲା ସୁରଜ ପାଖରେ ସୁନା। ତାପରେ ସେଦିନର କାଳରାତ୍ରି ପାହିଲା, ଦୁହେଁ କଟକ ଫେରିଲେ। ଏପଟେ ମାସିକ ଋତୁସ୍ରାବ ଗଡ଼ିଥିବାର ଚିନ୍ତା ବେଳେ ଶେଷ ବର୍ଷ ପରୀକ୍ଷାର ବୋଝ ମୁଣ୍ଡରେ। 2 ମାସ ବିଳମ୍ବ ଯୋଗୁଁ ସୁରଜକୁ ସୁନା କହିବାରୁ ସୁରଜ ଡାକ୍ତର ପାଖକୁ ନେଇ ଜାଣିଲା ଯେ ସୁନା ଗର୍ଭବତୀ ଅଛି। କ୍ୟାରିୟର ଆଉ ପରୀକ୍ଷା ସମ୍ବନ୍ଧରେ କହି ସୁରଜ ବାଧ୍ୟ କଲା ସୁନାକୁ ଆବର୍ସନ ପାଇଁ। କିନ୍ତୁ ନିଜ ପ୍ରେମର ସନ୍ତକକୁ ବଞ୍ଚିବାକୁ ଦେବାକୁ ସୁନା ଚାହୁଁଥିଲା। ହେଲେ ସେ ଥିଲା ନିରୁପାୟ। ଆବର୍ସନ କରି ଆସିବା ପରେ ସୁନାର ଦେହ ଅଧିକ ଖରାପ ହେଲା ଆଉ ପରୀକ୍ଷା ବି। କଲେଜର ଟପ୍ପର ଅଳ୍ପ ମାର୍କ ରଖି ଜଷ୍ଟ ପାସ୍ କଲା। ଆଉ ସୁନା ସୁରଜକୁ ବାହାଘର ପାଇଁ କହିବାରୁ ସ୍ୱାର୍ଥପର ସୁରଜ ସୁନାକୁ ବାରମ୍ବାର ଅଣଦେଖା କଲା। ଆଉ ଶେଷରେ କହିଲା, ତୁମେ ଜଣେ ଚରିତ୍ରହୀନା ନାରୀ। ବିବାହ ପୂର୍ବରୁ ଯଦି ମୋ ସହ ଶୋଇପାରିଲ ତେବେ ଆଉ କାହା ସହ କାହିଁକି ଶୋଇନଥିବ? ଏ ଛୁଆ ମୋର ବୋଲି ପ୍ରମାଣ କ'ଣ? ଏସବୁ ସୁରଜଠୁ ଶୁଣି ସୁନା 21 ବର୍ଷ ଯେଉଁ ଇଜ୍ଜତକୁ ସୁରକ୍ଷିତ ରଖିଥିଲା, ତାହା ଗୋଟେ ରାତି ପାଇଁ ଚରିତ୍ରହୀନାର ଆଖ୍ୟା ପାଲଟିଯିବାର ଯନ୍ତ୍ରଣା ସହ୍ୟ କରିନପାରି ପୁନର୍ବାର ବାଧ୍ୟ କଲା ସୁରଜକୁ ବାହାଘର ପାଇଁ। ସୁରଜ ରାଜି ନ ହେବାରୁ ସୁନା ଦୂରେଇଗଲା ସୁରଜଠୁ। ପରୀକ୍ଷା ରେଜଲ୍ଟ ଆସିଲା ପରେ କମ୍ପିଟେଟିଭ୍ ପାଇଁ ପଢ଼ିବ ସ୍ଥିର କରିଥିବା ଝିଅ ଫେରିଗଲା ନିଜ ଲକ୍ଷ୍ୟକୁ, ଭୁଲିଗଲା ନିଜ ଗାଁକୁ। ଘରକୁ ଗଲା ପରେ ଘରେ ଖାଲି ବାହାଘର ଶବ୍ଦଟା ଖାଇ ଉଠିଲା ତାକୁ। କାରଣ ସେ ଥିଲା ଘରର ବଡ଼ ଝିଅ ଆଉ ତା ପରେ ଦୁଇଟି ଭଉଣୀ ଥିଲେ। ତେଣୁ ବାହାଘରକୁ କେତେଦିନ ଆଉ ପ୍ରତ୍ୟାଖ୍ୟାନ କରିଥାନ୍ତା? କିପରି ମିଛ ସାକ୍ଷୀ ରଖି ଆଉ କେଉଁ ପୁଅକୁ ନିଜର କରିଥାନ୍ତା? ତେଣୁ ବାଧ୍ୟ ହୋଇ ସେ ତା ମାଆକୁ ସୁରଜ ସହ ଘଟିଥିବା ସବୁ ଘଟଣା କହିଦେଲା। ତା ମା ପ୍ରତିଉତ୍ତରରେ ସୁନାକୁ ଗାଳି ଦେଇ କହିଲେ, ତତେ ବଡ଼ କରି ବାହାରେ ପାଠ ପଢ଼ାଇବା ଭୁଲ ଥିଲା। ତୁ କୋଉ ମୁହଁ ନେଇ ଆଉ ଗାଁକୁ ଆସିଲୁ? ତତେ ନଈ କି ବିଷ ଟିକେ ମିଳିଲାନି ନା କଳଙ୍କ ନେଇ ଆସିଲୁ ନିଜ ଜନ୍ମକଲା ମା'ଠୁ। ଏତିକି ଶୁଣି ସେଦିନ ରାତିରେ କଲାକର୍ମର ଶାସ୍ତି ପାଇଁ ନଦୀକୁ ଡେଇଁ ଆତ୍ମହତ୍ୟା କରିବାକୁ ଗଲାବେଳେ କେହି ଜଣେ ତାକୁ ଭିଡ଼ି ଆଣିବାର ଜାଣିଲା। ଅନ୍ଧାରରେ କିଏ ବୋଲି ଜାଣିପାରିଲାନି। ପରେ ଜାଣିଲା ସେ ଥିଲେ ସରିତା ଦିଦି। ଆତ୍ମହତ୍ୟାର କାରଣ ସୁନାଠୁ ଶୁଣି ସେ ବେଶ୍ ବୁଝି କହିଲେ ସେ ସେଇ ରାସ୍ତା ଦେଇ ଆସିଛନ୍ତି ଆଉ ଆଜିର ସମାଜରେ ସେ ଦେହଜୀବୀ ନାରୀ। ସମାଜସେବା ଛାଡ଼ି ସେ ଏବେ ପୁରୁଷ ସେବା କରୁଛନ୍ତି ହୋଟେଲରେ। ନିଜ ଜୀବନକୁ ଅନ୍ୟ ଏକ ସୋପାନରେ ନେଇ ଅନ୍ୟ କେହି ଝିଅ ପୁରୁଷ କବଳରେ ପଡ଼ି ନିଜ ଇଜ୍ଜତ ଦାନ ନ କରୁ ଏପରି ଶପଥ ନେଇ ସେ ପାଲଟିଗଲା କଲ୍ ଗାର୍ଲ ସେଇ ସମାନ ହୋଟେଲର। କାରଣ ତା ପ୍ରିୟ ପୁରୀ ହିଁ ତାକୁ ଚରିତ୍ରହୀନାର ଆଖ୍ୟା ଦେଇ ସାରିଥିଲା। ତିଳ ତିଳ କରି ବାଣ୍ଟି ଚାଲିଲା ସେ ଶରୀରକୁ। ଆଉ ତା ହାବୁଡ଼ରେ ଯଦି କେହି ଝିଅ ଏମିତି ନଜରରେ ଆସିଲେ ସେ ବଞ୍ଚିବାକୁ ସାହସ ଦେଇ ପାଠ ପଢ଼ାଇ ଚାକିରି ଯୋଗ୍ୟ ବନାଇ ବାହା କଲା। ନିଜ ପେସା ଆଉ କଷ୍ଟ ଆଉ କେହି ତା ଆଗରେ ପାଇଲେନି। ଗୋଟେ ସନ୍ତାନକୁ ବଳି ଦେଇ ବହୁ ଝିଅଙ୍କ ମା ସାଜିଲା। ହେଲେ କେବେ ଜଣାଇ ନଥିଲା କାହାକୁ ନିଜ କର୍ମ। ସେଇ ହୋଟେଲ ପାଇଁ ସେ ଥିଲା କଲ୍ ଗାର୍ଲ ସତ, କିନ୍ତୁ ତା ଯୋଗାଯୋଗ ନମ୍ବର ହୋଟେଲ ବ୍ୟତୀତ ଆଉ କେଉଁଠି ନଥିଲା। ବାହାରେ ଥିଲା ସେ ବିବାହିତା ନାରୀ। ନିଜେ ପିନ୍ଧିଥିଲା ସୁରଜ ନାମରେ ସିନ୍ଦୁର। ଅନ୍ୟ ଝିଅମାନଙ୍କ ନବଜୀବନ ପାଇଁ। କୁଷ୍ଠରୋଗୀଙ୍କ ସେବା କଲା ବାକି ସମୟରେ। ସଭିଙ୍କ ପ୍ରିୟ ପାଲଟିଗଲା ହୋଟେଲର ଗ୍ରାହକଙ୍କଠାରୁ ବାହାରର ଅସହାୟ ଲୋକଙ୍କ ପାଇଁ। ଦିନରେ ନରସେବା ଆଉ ରାତିରେ କଲ୍ ଗାର୍ଲ କର୍ତ୍ତବ୍ୟ କଲା। ଥକି ପଡ଼ିଲା ନାହିଁ ଆଉ ଜୀବନରେ। ସେଇ ଭିତରେ ଥରେ ଦେଖାହେଲା ତା ଗାଁର ସମ୍ପର୍କୀୟ ମାଉସୀଙ୍କ ସହ। ଘର ଖବର ବୁଝିବାରୁ ଜାଣିଲା ଘରେ ତାକୁ ଶୁଦ୍ଧି ହୋଇ ଯାଇଛନ୍ତି। ଗାଁ ଲୋକ ତାକୁ ଗାଁକୁ ପୂରାଇ ଦେବେନି ବୋଲି ସଭା କରିଥିଲେ। ଆଉ ତା ଭଉଣୀ ଦୁଇଜଣ ବାହା ହୋଇ ସାରିଲେଣି। ଆଉ ସୁନା ମଧ୍ୟ ସୁରଜକୁ ବାହା ହୋଇ ଖୁସିରେ ଅଛି ବୋଲି ମିଛରେ ଲୁହକୁ ଲୁଚାଇ ଜଣାଇଦେଲା ସେ ମାଉସୀଙ୍କୁ। ଆଉ ମଉଳିଗଲା ଏସବୁ ଶୁଣି ଗାଁକୁ ଫେରିବାର ଆଶା ଆଉ ବାପା ମାଆଙ୍କୁ ସାହାଯ୍ୟ ହେବ ବୋଲି ଯେଉଁ ଆଶା ଟିକେ ବାନ୍ଧିଥିଲା। ଗୋଟେ ପୁରୁଷ ଆଉ ରାତି ପାଇଁ ବଦଳିଗଲା ତା ପରିଚୟ। ଏପରି ବିତିଗଲା 6 ବର୍ଷ। 2020 ମସିହାରେ କୋଭିଡ ପାଇଁ ପୁରୀ ହୋଟେଲ ବନ୍ଦ ହେଲା ସବୁ। ସୋନମର ଆୟ ପନ୍ଥା ବନ୍ଦ ହେଲା ସତ, କିନ୍ତୁ ପ୍ରଚୁର ଟଙ୍କା ଥିଲା ତା ପାଖେ। ସବୁ ସମୟ କୁଷ୍ଠରୋଗୀଠୁ ଆରମ୍ଭ କରି ଅସହାୟ ଲୋକଙ୍କ ସହ ପାଳିଲା। ପରେ ହଟିଗଲା କୋଭିଡ କଟକଣା, ଖୋଲିଲା ହୋଟେଲ। ଯେହେତୁ ସୋନମ ଅଳ୍ପ ଟଙ୍କାରେ ଗ୍ରାହକକୁ ଆକୃଷ୍ଟ କରୁଥିଲା, ତେଣୁ ପୁରୀ ସହରରେ ସେଇ ସମାନ ହୋଟେଲରେ ଗ୍ରାହକଙ୍କ ଚାହିଦା ଅଧିକ ଥିଲା। ପୁଣି ଚାଲିଲା ତାର ଦେହ ବିକା ବ୍ୟବସାୟ। ଏଇ ଡିସେମ୍ବରରେ ଖୋଲିଲା ପୁରୀ ଜଗନ୍ନାଥ ମନ୍ଦିର ଆଉ ଗୋଲ୍ଡେନ୍ ବିଚ୍। ବହୁତ ଲୋକ ହେଲେ ପୁରୀରେ। ପୁଣି ଚାଲିଲା ଏକ୍ସମାସ ପର୍ବ। ବହୁତ ଥକି ଯାଇଥିଲା ସେ ଏବେ ଏବେ। ଆଗରୁ ରାତିରେ ହୋଟେଲରେ ତା କାମ କରୁଥିଲା ମାତ୍ର, ଏବେ ଦିନରେ ବି କଲ୍ ଆସୁଛି ତାକୁ। ନୂଆ ବର୍ଷ ଆଉ 2 ଦିନ ରହିଲା। ପ୍ରବଳ ଦେହ ରାକ୍ଷସଙ୍କ ଭିଡ଼ ତା ହୋଟେଲରେ। ସେଦିନ ସନ୍ଧ୍ୟା ପରେ ଦୁଇଟା ଗ୍ରାହକ ସହ ସାଲିସ କରି ଥକି ଯାଇଥାଏ। ରୁମକୁ ଫେରି ଟିକେ ଗଡ଼ୁଥାଏ ବେଡରେ। ହୋଟେଲରୁ ପୁଣି କଲ୍ ଆସିଲା ଜଣେ ବଡ଼ ଲୋକ ଯିଏ ନୂଆବର୍ଷ ପାଇଁ ଆସିଛନ୍ତି। ଯାହା ବି ହେଲେ ସୋନମକୁ ଯିବାକୁ ହେବ। କ୍ଳାନ୍ତ ମୁହଁରେ ଆଉ ଟିକେ ପାଉଡର ମାଖି ବାହାରିଗଲା ପୁଣି hotel. Hotel record list check କରି ନାମ ଦେଖି ହଠାତ୍ କିପରି ତା ଦେହ କ'ଣ ହୋଇଗଲା। ଆଉ ନିଜକୁ ସମ୍ଭାଳି ନେଇଯାଇ 15 ନମ୍ବର ରୁମରେ ପହଞ୍ଚିଲା ସୋନମ। ଗୁଡ୍ ଇଭିନିଂ କହି ପଛପଟୁ ସେ ପୁରୁଷକୁ ଜାବୁଡ଼ି ଧରିବାରୁ ପୁରୁଷଟି ବୁଲିପଡ଼ି ହଠାତ୍ ଠେଲିଦେଲା ସୋନମକୁ। ଆଉ କହିଲା, ବାଃ, ସେଦିନ ତୁମକୁ ଚରିତ୍ରହୀନା କହିଥିଲି, ଆଜି ଆଖି ଆଗରେ ଦେଖୁଛି। ଛି ଥୁ। ଏଇ ଛି ଶବ୍ଦ ଶୁଣି ସୋନମ ଠୋ କରି ଚଟକଣା ଲଗାଇଦେଲା ସୁରଜ ଗାଲରେ। ଆଉ କହିଲା, ସାର୍, ଆଜି ମୁଁ ତୁମ ସୁନା ନୁହଁ, ସୋନମ। ହଁ, ମୁଁ ଚରିତ୍ରହୀନା ଆଜି, ହେଲେ ସେବେ ନଥିଲି। ଆଉ ଆପଣ ଯଦି ଚରିତ୍ରବାନ ସେଦିନ ମୋତେ ଉଲଗ୍ନ କରିନଥାନ୍ତେ। ଆଉ ଆଜି ଜଣେ କଲ୍ ଗାର୍ଲକୁ ଏ ରୁମରେ ଅପେକ୍ଷା କରିନଥାନ୍ତେ। ମୁଁ ପ୍ରଥମେ ହୋଟେଲ ରେକର୍ଡ଼ରୁ ତୁମ ନାମ ଦେଖି ତୁମେ ଦେଇଥିବା ଚରିତ୍ରହୀନାର ଜବାବ ଦେବାକୁ ଆସିଥିଲି। 2 ଘଣ୍ଟା ପାଇଁ 10,000 ଦେଇଥିଲେ ନା? ନିଅ ସେ ଟଙ୍କା। ଆଉ ଆଜି ମୁଁ ତୁମକୁ ତୁମ ପରି ବିଶିଷ୍ଟ ସମାଜସେବୀ ଆଗରେ ନିଜକୁ ସମର୍ପି ଦେଇଛି ବିନା ମୂଲ୍ୟରେ।
ସେଦିନ ତୁମେ ବାଧ୍ୟ କରିଥିଲ, ମୋ ଡ୍ରେସ୍ ଖୋଲି ଦେଇଥିଲ। ଆଉ ମୁଁ ଆଜି ନିଜେ ଶାଢ଼ୀ ଖୋଲି ଦେଉଛି। ଆଉ ଏ ଶରୀରକୁ କ'ଣ ଟଙ୍କା ଦେଇ କିଣିବ? ନିଅ, ଉପଭୋଗ କର। କହି ଖସାଇଦେଲା ନିଜ ପିନ୍ଧା ଶାଢ଼ୀ କାନିକୁ। ସେଇ 2 ଘଣ୍ଟାରେ 7 ବର୍ଷର ଦେହ ସୁଖକୁ ପାନ କରୁଥିଲା ସୋନମ ନିଜ ପ୍ରିୟ ପୁରୁଷ ଶରୀରର ମିଳନରେ। ଆଉ ସୂରଜ ଅନୁତାପ କରି ଭୁଲ ମାଗିଲା ସୋନମକୁ। ହେଲେ ଆଉ କ'ଣ ବାକି ରଖିଥିଲା ସମୟ? 7 ବର୍ଷ ଭିତରେ ବଦଳି ଯାଇଥିଲା ବହୁତ କିଛି। ସୂରଜ ଥିଲା ବିବାହିତ ଆଉ ବିଶିଷ୍ଟ ସମାଜସେବୀ। ଆଉ ସୋନମ ଥିଲା କଲ୍ ଗାର୍ଲ ଆଉ ଅସହାୟଙ୍କ ଜୀବନ। ସୋନମ ସବୁ ପରେ ବି ନିଜ ପ୍ରିୟ ସୂରଜକୁ ମୁଣ୍ଡିଆ ମାରି ଫେରି ଆସୁଥିବା ଆଗରୁ କହିଲା, ଆଜି ବି ସମୟ ଅଛି, ସେବେ ବି ସମୟ ଥିଲା। ଆଉ ଉପଯୁକ୍ତ ପ୍ରମାଣ ବି ତୁମ ମୁଖା ଖୋଲିବାକୁ ସମୟ ସମାଜ ଆଗରେ। ହେଲେ ଏସବୁରେ ମୋର ଫାଇଦା କ'ଣ? ବାଧ୍ୟ କରି କେବେ ପ୍ରେମ କରାହୁଏ ନାହିଁ। ଏବେ ତୁମେ ବିବାହିତ। ଘରେ ଜଣେ ନାରୀ କାନ୍ଦୁଥିବ ତୁମ ସାନ୍ନିଧ୍ୟ ପାଇଁ। ଆଉ ଜଣେ ଶିଶୁ ଖୋଜୁଥିବ ତୁମ ସ୍ନେହ। ଆଉ ଏଠି ତୁମେ ଗୋଟେ ଚରିତ୍ରହୀନା କଲ୍ ଗାର୍ଲର 2 ଘଣ୍ଟିଆ ପ୍ରେମରେ ବ୍ୟସ୍ତ। ବାଃ ସମାଜସେବୀ! ସମାଜ ଆଜି ତୁମକୁ ବିଶିଷ୍ଟ ସମାଜସେବୀର ମାନପତ୍ର ଦେଇଛି। ମୁଁ ବି ଦେଇପାରିବି, ଆଉ କ'ଣ? ଏତିକି ଶୁଣି ସୂରଜ କହିଲା, ସୋନା, ତୁମେ କ'ଣ ବିବାହ କରିନ? ନା ବିବାହ ପରେ ଏପରି କାର୍ଯ୍ୟରେ ମଧ୍ୟ ଲିପ୍ତ ଅଛ? ଫେରି ଆସୁ ଆସୁ କବାଟ ପାଖରୁ ସୋନମ ଜବାବ ଦେଇ କହିଲା, ଦେହର ଭୋକ ମେଣ୍ଟିଗଲା ପରେ ଗୋଟେ ପୁଅର ଇଜ୍ଜତର ଇଜ୍ଜତ ଯାଏନି, ଯାଏ ଏକ ଝିଅର ଇଜ୍ଜତ। ଆଉ ନିଜ ପ୍ରିୟ ମଣିଷ ପାଖେ ଯଦି ମୁଁ ଚରିତ୍ରହୀନା ସାଜିଥିଲି, ଆଉ କୋଉ ପୁଅ ପାଇଁ ସ୍ତ୍ରୀ ପାଲଟି ପାରିଥାନ୍ତି? ସେଇ ଆଖ୍ୟା ପାଇ ଆଉ କାହାଠୁ ସିନ୍ଦୁର ପିନ୍ଧିବାକୁ ସାହସ କରିପାରିଲିନି। ଆସୁଛି, ଧନ୍ୟବାଦ। ଏତିକି କହି ବାହାରିଗଲା ସୋନମ ରୁମ୍ରୁ। ଆଉ 3 ମହଲା ବିଶିଷ୍ଟ ସେଇ ହୋଟେଲର ଛାତରୁ ତଳକୁ ଡେଇଁ ପଡ଼ିଲା। ଆଉ ପରଦିନ ସକାଳେ ସୋନମର ହାତ ଟ୍ୟାଟୁ କଲ୍ ଗାର୍ଲ ସୋନମ ଲେଖାକୁ ଦେଖି ସମ୍ବାଦପତ୍ରରେ ଛପାଯାଇଥିଲା, 3 ମହଲା ବିଶିଷ୍ଟ ଛାତରୁ ଡେଇଁ କଲ୍ ଗାର୍ଲ ସୋନମଙ୍କର ଆତ୍ମହତ୍ୟା। ସିନ୍ଦୁର ଦବାର ଔକାତ ନଥିଲେ କାହାକୁ ନିଜର କରିବାର ଭରସା ବି ଦିଅନି। କାରଣ ଭଲ ପାଇବାର ଲକ୍ଷ୍ୟ ହିଁ ବିବାହ ହୋଇଥାଏ, ଶରୀର ସହ ଖେଳିବା ନୁହେଁ। ସାଙ୍ଗମାନେ, ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।